ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଅଧିକାଂଶ ମହିଳାମାନେ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ଅନେକ ବ୍ୟୁଟି ପ୍ରଡ଼କ୍ଟସ୍ ବ୍ୟବହାର କରିଥାନ୍ତି। ଏହାର ପ୍ରଭାବ କିଛି ସମୟ ପର୍ଯ୍ୟନ୍ତ ତ୍ୱଚାରେ ଦେଖାଯାଇଥିଲେ ମଧ୍ୟ ଏହା ତ୍ୱଚା ପାଇଁ ହାନିକାରକ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ରୋଷେଇ ଘରେ ଏଭଳି କିଛି ଜିନିଷ ରହିଛି ଯାହାଦ୍ୱାରା ଆପଣ ସହଜରେ ତ୍ୱଚାର ରଙ୍ଗ ବଢ଼ାଇବା ସହ ଚମକ ମଧ୍ୟ ପାଇପାରିବେ? ଆଜ୍ଞା ହଁ, ବେକିଂ ସୋଡ଼ା ବ୍ୟବହାର କରିବା ଦ୍ୱାରା ତ୍ୱଚାର ରଙ୍ଗ ବୃଦ୍ଧି ହୋଇଥାଏ। ତେବେ ଜାଣନ୍ତୁ ତ୍ୱଚାର କିପରି ବ୍ୟବହାର କରିବେ ବେକିଂ ସୋଡ଼ା। ପ୍ରଥମେ ବେକିଂ ସୋଢ଼ାକୁ ପାଣିରେ ମିଶାଇ ପେଷ୍ଟ କରନ୍ତୁ। ଏହାପରେ ଏହି ପେଷ୍ଟକୁ ତ୍ୱଚାରେ ଲଗାଇ କିଛି ସମୟ ରଖିବା ପରେ ହାଲକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ପାଣି ବଦଳରେ ଆପଣ ଗୋଲାପ ଜଳ ଏବଂ ବାଦାମ ତେଲ ମଧ୍ୟ ବ୍ୟବହାର କରିପାରିବେ। ସପ୍ତାହରେ ଏହାକୁ 3ରୁ 4 ଥର ବ୍ୟବହାର କରିପାରିବେ। ମହୁ ତ୍ୱଚାକୁ କୋମଳ ରଖିବା ସହ ତ୍ୱଚାରୁ ବ୍ୟାକ୍ଟେରିଆ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ବେକିଂ ସୋଡ଼ାକୁ ମହୁ ସହ ମିଶାଇ ତ୍ୱଚାରେ ବ୍ୟବହାର କରନ୍ତୁ। ଏହି ମିଶ୍ରଣକୁ ଲଗାଇବାର 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ ଥରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ତ୍ୱଚାର ରଙ୍ଗ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ଲୁଣ ଏବଂ ବେକିଂ ସୋଢ଼ା ମିଶାଇ ଗାଧୋଇବା ଦ୍ୱାରା ତ୍ୱଚାର ଚମକ ବଢ଼ିଥାଏ। ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହା ବ୍ଲିଚ୍ ଭଳି କାମ କରିଥାଏ। ଏହି ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଅଧା କପ୍ ବେକିଂ ସୋଡ଼ାରେ ଗୋଟିଏ ଲେମ୍ବୁ ଚିପୁଡ଼ି ତା'ର ରସକୁ ଭଲ ଭାବେ ମିଶାନ୍ତୁ। ଏହି ମିଶ୍ରଣକୁ ତ୍ୱଚାରେ ଲଗାଇ କିଛି ସମୟ ରଖିବା ପରେ ଧୋଇ ଦିଅନ୍ତୁ। ଟମାଟୋ ଏବଂ ବେକିଂ ସୋଢ଼ାରେ ପ୍ରସ୍ତୁତ ହୋଇଥିବା ଫେସ୍ ପ୍ୟାକ୍ ତ୍ୱଚା ପାଇଁ ଲାଭକାରୀ ହୋଇଥାଏ। ଟମାଟୋ ରସରେ 1 ଚାମଚ ବେକିଂ ସୋଢ଼ା ମିଶାଇ ଏହା 15 ମିନିଟ୍ ତ୍ୱଚାରେ ରଖିବା ପରେ ଭଲ ଭାବେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରିପାରିବେ। ସେଉ ଭିନେଗାର ତ୍ୱଚା ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। 2 ଚାମଚ ବେକିଂ ସୋଢ଼ା ଏବଂ 3 ଚାମଚ ସେଉ ଭିନେଗାର ମିଶାଇ ଏହି ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ମିଶ୍ରଣକୁ ପ୍ରଭାବିତ ହୋଇଥିବା ଜାଗାରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଧୋଇସାରି ମଇଶ୍ଚରାଇଜର ଲଗାନ୍ତୁ।